ଭୁବନେଶ୍ୱର ଉତ୍ତରାରେ ଚାଞ୍ଚଲ୍ୟ। ଛୁରୀ ଭୁସି କିନ୍ନରଙ୍କୁ ମାରିଦେଲେ ଦୁର୍ବୃତ୍ତ। ତେବେ ପ୍ରାଣ ବିକଳରେ କିନ୍ନର ଜଣକ ଧାଉଁଥିଲେ ଆଉ ପିଠିରୁ ବହୁଥିଲା ଧାର ଧାର ରକ୍ତ। ପଛରେ ରକ୍ତଭିଜା ଛୁରୀ ଧରି ଗୋଡ଼ାଉଥିଲା ଜଣେ ଦୁର୍ବୃତ୍ତ। ମାତ୍ର 10ରୁ 12 ଗଜ ଦୂର ଧାଇଁବା ପରେ କିନ୍ନର ଜଣକ ତଳେ ପଡ଼ିଯାଇଥିଲେ। ତେବେ ଦୁର୍ବୃତ୍ତ ଜଣକ ଛୁରୀରେ ବାରମ୍ବାର ଭୁସି ଚାଲିଥିଲା ଆଉ କିଛି ସମୟ ଛଟପଟ ହେବା ପରେ କିନ୍ନର ଜଣକ ନିସ୍ତେଜ ହୋଇଯାଇଥିଲେ। ଏହାପରେ ବାଇକ୍ ଯୋଗେ ଦୁଇ ଦୁର୍ବୃତ୍ତ ସେଠାରୁ ପଳାଇ ଯାଇଥିଲେ। ତେବେ ଜାତୀୟ ରାଜପଥ ଉପରେ ଅନେକ ଲୋକ ଏଭଳି ଭୟଙ୍କର ଦୃଶ୍ୟ ଦେଖୁଥିଲେ ହେଁ କେହି ଅଟକାଇ ପାରିନଥିଲେ। ରବିବାର ରାତି ପ୍ରାୟ 9ଟା ବେଳେ ଘଟିଛି ଏହି ଛାତି ଥରା ଦୃଶ୍ୟ। ତାପରେ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ। ଯଦି ଜାତୀୟ ରାଜପଥର ଅବସ୍ଥା ଏପରି, ତେବେ ଭାବିନିଅନ୍ତୁ ଆମର ଆଇନ ବ୍ୟବସ୍ଥା କିପରି। ଉତ୍ତରା ଛକ ନିକଟ ସିଫା ପାଖରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ସାଲେପୁର ଅଞ୍ଚଳର ସୋନା। ତେବେ ଧଉଳି ଓ ପିପିଲି ଥାନା ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ହତ୍ୟାକାରୀଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସୋନା ସିଫା ଛକ ଦେଇ ଚାଲି ଚାଲି ଯାଉଥିଲେ ଏବଂ ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ରେ ପିଛା କରୁଥିଲେ ଏବଂ କୌଣସି କଥାକୁ ନେଇ ବଚସା ହେବା ପରେ ହଠାତ୍ ଜଣେ ଯୁବକ ଛୁରୀ କାଢ଼ି ସୋନାଙ୍କୁ ଆକ୍ରମଣ କରିଥିଲା। ସେ ଜୀବନ ବିକଳରେ ଦୌଡ଼ିବାରୁ ଦୁର୍ବୃତ୍ତ ଜଣକ ଗୋଡ଼େଇ ଗୋଡ଼େଇ ପଛରୁ ଛୁରୀ ଭୁସି ଚାଲିଥିଲା। ଖବର ପାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ କିନ୍ନରମାନେ ହସ୍ପିଟାଲରେ ପହଞ୍ଚିଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାତ୍ର 2 ଦିନ ହେଲା ସୋନା ଭୁବନେଶ୍ୱର ଆସି ଉତ୍ତରାଞ୍ଚଳରେ ରହୁଥିଲେ। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ହେବ ସ୍ପଷ୍ଟ କ'ଣ ରହିଛି ପ୍ରକୃତ ସତ। ତେବେ ରାଜଧାନୀରେ ଭୟଙ୍କର ଛାତିଥରା ଦୃଶ୍ୟ ବୟାନ କରୁଛି ଆମ ଆଇନ ବ୍ୟବସ୍ଥା କିପରି। Report, Republic 24 News.